ଏଇଟା ଦେଖ, ମୁଇଁ ଚୁଡ଼ା ଉପମା ବନଉଛେଁ। ଏଇଟା ଚୁଡ଼ାକେ ବତୁରେଇ କରି କାଢ଼ିଦେଲି ନା, ଛାନିରେ ଛାଡ଼ିଥିଲି ଆରୁ ଚିନି ଆଉ ଲୁଣ ଟିକେ ପକେଇ କରି ମିକ୍ସ କରିଦେଇଛେଁ। ଆଉ ଏଇଟା କଢ଼େଇ ଗରମ କରିଥିଲି, ତେଲ ବି ଦେଇଦେଲି ନା, ଗରମ ହେଇଗଲାନ। ଆଉ ଏଇଟା ମୁଇଁ ସୋରଷକେ ଦେଇଦଉଛେଁ ଫୁଟଣ। ଆଉ ଏଇଟା ପିଆଜ, ଭେସୁଙ୍ଗା ପତର, କଞ୍ଚା ମିର୍ଚା। ଫୁଟଣ ବଟି ସାରିଲା ପରେ କଞ୍ଚା ମିର୍ଚା। ତାରପରେ ଭେସୁଙ୍ଗା ପତର। ତାରପରେ ପିଆଜ। ଲାଇଟ୍ ନାଇଁ ନା ଆଜି, ପୁରା ଖୁବ୍ ବେଲୁ ଯାଇଛେ, 3 ବଜା ଆଡ଼ୁ। ଆଉ ଏଇଟା ଦେଖ, ପିଆଜ ଲାଲ ହେଇଗଲାନ। କ୍ୟାମେରାରେ ଟିକେ ନାଇଁ ହେଲାଟା ଭଳିଆ ଦିଶୁଛି, ବାକି ଏଇଟା ହେଇଗଲାନ। ତାରପରେ ମୁଇଁ ହଳଦୀ ପାଉଡର ଟିକେ ଦେଇ ଦଉଛେଁ। ଆଉ ଲୁଣ ହେନ ଦିଆ ହେଇଛେ ନା ଚିହେରାରେ, ତ ଇନ ନାଇଁ ଦେନା। ଆଉ ତାରପରେ ମୁଇଁ ଚିହେରାକେ ଦେଇଦେଲି। ତ ଏଇଟା ଗୋଟେ ହାତେ ମୁଇଁ ଘାଟି ନାଇଁ ଜାନବାର୍, ଟିକେ କ୍ୟାମେରା ରଖିଦେସି ଆଉ ତାପରେ ଘାଟବି। ଆରୁ ଦେଖ, ଏଇଟା ହେଇଗଲା ଆମର ଚିହେରା ଉପମା। ଏଇଟା ପୁରା ୟେଲୋ କଲର୍ ହେଇଛେ, ବାକି କ୍ୟାମେରା ନେ କେନ୍ତା ଯେ ହ୍ୱାଇଟ୍ ହ୍ୱାଇଟ୍ ଦିଶସି। ଲାଇଟ୍ ଫୋକସ୍ ଲାଗି। ଆଉ ଦେଖ, ଏବେ ୟେଲୋ କଲର୍ ଦିଶୁଛେ, ଏଇଟା ଭଲ୍ ଦିଶୁଛେ। ତ ଏଇଟା ମିଷ୍ଟି ବାପାର୍ ଲାଗି ମୁଇଁ କାଢ଼ିଛେ, ନେଇ ଦଉଛେଁ। ସେମାନେ ଆଜି ଜଲ୍ଦି ଜଲ୍ଦି ବ୍ରସ୍ କରିଦେଲା ନା ବୋଲେ ଭୋକ୍ ଲାଗୁଛେ ବୋଲିକରି। ତ ଏଇଟା ମୁଇଁ ନେଇ ଦଉଛେଁ ମିଷ୍ଟି ବାପାକେ।
ନାଇଁ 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 ବୋଲଛି ଯା।
ଯା ଯା, ରୂପ ଯା ରୂପ ଗୋ ତମେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ନମସ୍କାର। ସ୍ୱାଗତ କରୁଛେ ଆପଣମାନକେ ମିଷ୍ଟି ଡେଲି ରୁଟିନ୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେ, ଆଶା କରୁଛେ ଆପଣମାନେ ବି ଭଲ୍ ଥିବେ। ଆର୍ ଏଇଟା ଆମର ପିଆଜ ରୁପା ନାଇଁ ସରବାରଟା, କାଲି ଅଧା ହେଇଥିଲା ଆରୁ ଆଜି ସରିଯିବା ନା। ରୁପୁଚନ୍ ଏଇଟା, ଆମେ ଏବେ କରି ଆସ୍ନୁ, ଆଜି ଲେଟ୍ ହେଇଗଲା।
ଏମିତିଟା ମନେ ତ କାଟି ପକାଇ।
ଏଇଟା ମିଷ୍ଟି ଖେଲୁଛେ।
ଟିକେ ଦିଅ, ଟିକେ ଦିଅ। ଆୟୋ ମେଁ ଆନ ବାନ୍ଧି ଦଉଁ ଟିକେ ହାତକେ।
ତ ଚାଲନ୍, ମୁଇଁ ଟିକେ ଯାଇସି ରୁପି ଲାଗବି।
ଏ ମିଷ୍ଟି ଦୁଷ୍ଟ ହଉଛେ ଯେ ବାନ୍ଧି ଦେଇଛନ୍।
ମିଷ୍ଟି ଦୁଷ୍ଟ ହଉଛେ ଯେଟା ବାନ୍ଧି ଦେଇଛନ୍ ଗୋଡ଼କେ ଆର୍ ହାତକେ। ଏଟାକେ ଆସିଲା ବେଲେ ଦୁଇଥର ପକେଇଦେଲା ଯେ ମୁଇଁ ବିଟି ବିଟି ହାଲି ରେଟ୍ ତାକେ ଧରି କରିକି ନେଇ ତଲକେ ନଈ ନେଇ ହୁଏ ବୁଆ।
କାଟି କାଁ କରି
ରୁପି ଆସିଛି ପିଆଜ।
ଜରି ନା ଜରି ସେ ଜରି ନା।
ଏଟା କାଁ ତିଟା?
ଜରି ନା ଖେଲ ଥା।
ଆରେ ମିଷ୍ଟି।
ଜରି ନା ଖେଲ, ଜରି ନା ଖେଲ, ଜରି ନା ଖେଲ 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 ଖେଲ।
ଏଟା ଦେଖ, ଭିଡ଼ିଓ ବନଉଛନ୍, କ୍ୟାମେରାକେ ଉଲ୍ଟା ପୁଲ୍ଟା ଧରି ଦେଇଛନ୍, ମିଷ୍ଟିକେ ଧରିଛନ୍, ହେଥିଲାଗି ସେ ଡିଷ୍ଟର୍ବ କରୁଥିବା। ତ ଏଇଟା ଆମର ପିଆଜ ଅଧା ଆଜି ଥିଲା ଆଉ ଅଧା ଆଜି ରୁପା ହଉଛି, ଆଜି ଏକା ସରିଯିବା ନା। ତ ଦେଖ, ଆର୍ ଟିକେ ଭଲିଆ ଅଛି ଏଇଟା। ରୁପି ଦେଲେ ଏବେ ଟିକେ ଭଲ୍ ନାଇଁ ଦିଶବାର୍ ତା, ଆଉ ଆର୍ ଟିକେ ବଡ଼ ବଡ଼ ହେଲେ ପିଆଜ ଆର୍ ପୁରା ସବୁଆଡ଼େ ଗ୍ରୀନ୍ ଦିଶବା ଆର୍ ପୁରା ବଢ଼ିଆ ଦିଶସି। ହେତ୍କି ବେଲକେ ଖେତ ଆଡ଼େ ବୁଲି ଗଲେ ପୁରା ମଜା ଲାଗ୍ସି। ଆମେ ଖେତ୍କେ ଗଲା ବେଲେ କିନି ଚାଲି ଚାଲି ଯାଇସୁଁ, ବେଲେ କିଏ ବି ନାଇଁ ଥିଅନ୍ ହେତ୍କି ବେଲେ, ମଧୁ ମଧୁ କଲେଜ ଯାଇଥିସନ୍। ତ ଚାଲି ଚାଲି ଯାଇସୁଁ ଭାତ ମାନେ ଧରିକିନା, ଆଉ ଆସ୍ଲା ବେଲେ ଖାଲି ମଧୁ ଆମର୍ କଲେଜରୁ ଆଇସି ଆଉ ଆଣି ଯାଇସି ଆମ୍କେ ସ୍କୁଟିରେ। ତ ହେତ୍କି ବେଲେ ସ୍କୁଟିରେ ଆଇସୁଁ। ତ ଏଇଟା ଦେଖ, ରୁପୁଚନ୍ ମଝିରେ, ଏଟା ସରବା ନାଇଁ ପାକେ। ମୁଇଁ ବି ଅଛେ ଏନ, ରୁପି ଲାଗୁଥିଲି। କୁଆଁ ଗୋଟେ ଅଛି ଏ ପାଖ, ହେନେ ଏକା ମଟର ଲଗା ହେଇଛି। ଆଉ ଆଜିର ଭିଡ଼ିଓଟା ଟିକେ ଭଲିଆ ନା, ଟିକେ ଭଲିଆ ବନେଇଛେ, ବନେଇ ନାଇଁ ପାରି ଏତ୍କି। ଏଇଟା ମିଷ୍ଟି ବାପା ଟିକେ ଟିକେ ଫ୍ରି ଥିଲେ ଯେତ୍କି ବେଲେ ବନେଇଦେଲେ, ନାଇଁ ତ ମୁଇଁ ଆର୍ ବନେଇ ନାଇଁ ପାରୁଥିଲି ନା। ଦେଖ, ଏବେ ପୁରା ଖାଲି ଖାଲି ଲାଗୁଛେ ଖେତ୍। ଆରୁ ଗୋଟେ ମାସ ତକ୍ ଗଲେ ପୁରା ଏଇଟା ଗ୍ରୀନ୍ ହେଇଯାଇଥିବା ଆଉ ପୁରା ବଡ଼ ବଡ଼ ହେଇଯାଇଥିବା ନା ପିଆଜ। ପିଆଜ ଘିଚିଲା ବେଲକେ ଖୁବ୍ ମଜା ଲାଗ୍ସି। ହେତ୍କି ବେଲେ ଟିକେ ଟିକେ ଖରା ମାସି ଆସିଥିସି ନା, ତ ଖେତ୍ ଆଡ଼େ ମାନେ ବଢ଼ିଆ ପବନ ଦଉଥିସି, ବଢ଼ିଆ ଲାଗ୍ସି ଛାଇ ତଲେ ମାନେ ବସିକରି ଉଇଲ୍ ମାନେ ପିଆଜ ମାନେ ଘିଚିକରି କାଟବାରଟା। ତ ଏଇଟା ଦେଖ, ସରି ସାରିଲା ପରେ ଏଇଟା ଗାଧେଇ ଗୁଧା କରି ଏଇଟା ଖାଉଛନ୍। ମୁସୁରୀ ଦାଲ ରାନ୍ଧା ହେଇଥିଲା, ଆଉ ଏଇଟା ସେ ମାଛ ଯେନ୍ ରୋହି ଆଉ ଭାକୁର ମାଛ ଯେନ୍ ଆନା ହେଇଥିଲା ଯେ ଭାଜି କରି ରଖା ହେଇଥିଲା, ତ ସେଟା ଏଇଟା ରାନ୍ଧିକିନା ଆନିଛୁଁ। ଏତ୍କି ଏକା ଦୁଇଟା ଏକା ବନାଲୁ ବୋଲେ କାମ କରବାର ଦିନ ବେଶୀ ରାନ୍ଧି ବି ନାଇଁ ହୁଏ। ତ ଆଜିର ଭିଡ଼ିଓ ମୁଇଁ ଏଣ୍ଡ କରୁଛେ ନା, କେନ୍ତା ଲାଗୁଛେ ଯେ କମେଣ୍ଟ କରିକି ଜଣାବେ। ରହୁଛେଁ, ବାଏ, ସି you.